ବାଜିବନି ବାଜା, ଫୁଟିବନି ବାଣ, ନଥିବ ଆଲୋକମାଳାର ରୋଷଣୀ, ତଥାପି ବାହାଘରର ସୁନ୍ଦର ଆୟୋଜନ। ଦେବଦେବ ମହାଦେବଙ୍କୁ ବରବେଶରେ ସଜାଇବାକୁ ସମସ୍ତେ ଲାଗିଛନ୍ତି। କିଏ ସୁନା ରୂପା ଅଳଙ୍କାର ସଫାରେ ଲାଗିଛି ତ ଆଉ କିଏ ବେଲପତ୍ର ମାଳ ଗୁନ୍ଥିବାରେ ବ୍ୟସ୍ତ। କେଉଁଠି ମହାମୃତ୍ୟୁଞ୍ଜୟର ମନ୍ତ୍ରଧ୍ୱନି ଶୁଣିବାକୁ ମିଳୁଛି ତ ଆଉ କୋଉଠି ପାଲିଙ୍କି ସଜାର ଦୃଶ୍ୟ ଦେଖିବାକୁ ମିଳୁଛି।
ଆଜି ସବୁ ଜାଗେଶ୍ୱର ବାବୁଙ୍କର ବାହାଘରଟା ଅଛି। କୋଭିଡ଼ ଗାଇଡ଼ଲାଇନକୁ ମାନିକରି ସବୁ କରାହେଉଛି। ଆଜି ରାତିରେ ବାବା ଜାଗେଶ୍ୱର ସେ ବରଯାତ୍ରୀ ବେଶରେ ରହିବେ ଏବଂ ଏ ମନ୍ଦିର ପ୍ରାଙ୍ଗଣରେ ବାହାଘରଟା ହେବ। ଏବଂ ଆଜି ତାଙ୍କର ହଳଦୀ ମଖା ଥିଲା ଏବଂ ସେ ହଳଦୀ ମଖାଟା ଆମେ କୋଭିଡ଼ ଗାଇଡ଼ଲାଇନ୍ ନେଇକି କରୁଛୁ। ଏବଂ ହଳଦୀ ମଖାଟା ପ୍ରକୃତରେ ପଡ଼ାର ସବୁ ମହିଳାମାନେ କରିଥାନ୍ତି, କିନ୍ତୁ ଯେହେତୁ ରଜ ସଂକ୍ରାନ୍ତି ଲାଗିଛି, ମହିଳାମାନଙ୍କୁ ଆସିଲେ ନାହିଁ। ସେଥିପାଇଁ ଆମେ ସେ ବିଧି ରକ୍ଷା କଲୁ ଏବଂ ପ୍ରଥମ ଥର ପାଇଁକି ଏଥର ଆମେ ସବୁ ମନ୍ଦିରର ଯେତିକି ସଦସ୍ୟ ଅଛୁ, ସେଇ ସଦସ୍ୟମାନେ ହିଁ କେବଳ ଆମେ ହଳଦୀ ମୁଖା କାର୍ଯ୍ୟକ୍ରମଟା ଏଠି କରୁଛୁ।
ଶ୍ରୀ ଶ୍ରୀ ଜାଗେଶ୍ୱର ବାବା ମନ୍ଦିର ଚାରିପଟେ ଖାଲିକିନେ ପରିକ୍ରମା କରିବେ ଏବଂ ଏଠି ହିଁ ମାତା ପାର୍ବତୀଙ୍କ ସହିତ ବାହାଘର ଅନୁଷ୍ଠିତ ହେବ, ଯେଉଁଟାକି ଆମର ଭୋର 3ଟାରୁ 7ଟା ପର୍ଯ୍ୟନ୍ତ ରଖାଯାଇଛି। 7ଟାରେ ଆମର ବାହାଘର ସରିବ। କାହିଁ ଏଥର ଛୋଟ ପିଲାଙ୍କ ପାଇଁ ଟିକେ ବିପଦ ରହିଛି। ସେଥିପାଇଁ ମୋର ଅନୁରୋଧ ଯେ ଛୋଟ ପିଲାଙ୍କୁ ଦୟାକରି ଆଣିବେ ନାହିଁ ଆଉ ପୁରା କୋଭିଡ଼ ଗାଇଡ଼ଲାଇନ୍ ମାନିକି ପୁରା ଯେମିତି ଶାନ୍ତି ଶୃଙ୍ଖଳା ସହିତ ଯେମିତି ସମସ୍ତେ ଦର୍ଶନ କରିପାରିବେ, ସମସ୍ତେ ଦର୍ଶନ କରିପାରିବେ। କିନ୍ତୁ ଲିମିଟେଡ଼ ଅନୁସାରେ 10 ଜଣଙ୍କୁ ଆମେ ଏଣ୍ଟ୍ରି କରିବୁ। ସେ 10 ଜଣ ବାହାରିଲା ପରେ ଆଉ 10 ଜଣଙ୍କୁ ଆମେ ଏଣ୍ଟ୍ରି କରିବୁ।
ଏପଟେ କନ୍ୟା ଘରେ ବି ଉତ୍ସବର ମାହୋଲ। ବରଯାତ୍ରୀଙ୍କ ଅଭ୍ୟର୍ଥନା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। ପାଖ ପଡ଼ୋଶୀଙ୍କଠାରୁ ପ୍ରିୟ ପରିଜନ ସମସ୍ତେ ଏକାଠି ହେଉଛନ୍ତି ବାହାଘର ଦେଖିବାକୁ। ଗତବର୍ଷ ଯେଉଁମାନେ କନ୍ୟା ପିତାମାତା ହୋଇଥିଲେ, ସେମାନେ ଦେବୀଙ୍କର ଗଠାଣି ଫିଟା କାର୍ଯ୍ୟକ୍ରମ କରିଛନ୍ତି। ଦେବୀ ଏବେ ତାଙ୍କ ଘରୁ ବାହାରି ଚଳିତ ବର୍ଷ ଯେଉଁମାନେ ମା ଜଗତଜନନୀଙ୍କୁ ଝିଅ କରିଛନ୍ତି, ତାଙ୍କ ଘରେ ରହିଛନ୍ତି।
2 ବର୍ଷ ହେଲା ଏସବୁ ଜିନିଷ ହୋଇପାରିନି କୋଭିଡ଼ କଟକଣା। ସମସ୍ତଙ୍କ ମନରେ ଦୁଃଖ, ଆୟୋଜକମାନଙ୍କ ମନରେ ଦୁଃଖ, ଭକ୍ତମାନଙ୍କ ମନରେ ଦୁଃଖ, କାରଣ ସମସ୍ତେ ଯୁଗଳ ମୂର୍ତ୍ତି ଷଷ୍ଠୀରେ ଦେଖିବା ପାଇଁ ବହୁତ ଅପେକ୍ଷା କରିଥାନ୍ତି। ଆଉ 2 ବର୍ଷ ହେଲା ହେଇପାରୁନି। ତଥାପି ବି ଯାହା ହଉ, ଲୋକମାନେ ନିଜ ମନ ଭିତରେ ଯେଉଁ ଭକ୍ତି ଅଛି, ଟିଭି ମାଧ୍ୟମରେ କୋଭିଡ଼ ନିୟମ ମାନିକରି ଦର୍ଶନ କରୁଛନ୍ତି। ଆଉ
କୋଭିଡ କଟକଣା ରହିଛି, ନିରାଡମ୍ବର ହେବ ବାହାଘର, କିନ୍ତୁ ଆୟୋଜକଙ୍କ ଉତ୍ସାହ ଟିକେ ବି ଫିକା ପଡ଼ିନାହିଁ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।